ସାବିତ୍ରୀ ପାଇଁ ଯାଜପୁରର 5ଟି ଦେବାଦେବୀ ମନ୍ଦିରରେ 144 ଧାରା। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ରାତି ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ମା ବିରଜା ମନ୍ଦିର ସହିତ ଯାଉଁଳି ବନ୍ଧରେ ଥିବା ମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର, ବରାହ ମନ୍ଦିର, ମାନସାପୋଲ ଠାରେ ଥିବା ରାମ ମନ୍ଦିରରେ ମଧ୍ୟ କଟକଣା ଲାଗିଛି। ଏସବୁ ଅଞ୍ଚଳରେ କଡ଼ା ଯାଞ୍ଚ କରିବାକୁ ଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସାବିତ୍ରୀ ବ୍ରତ ପାଇଁ ଏସବୁ ମନ୍ଦିରରେ ଭିଡ଼ ଜମିଥାଏ। ଏବେ କରୋନା ସ୍ଥିତି ଧୀରେ ଧୀରେ ଆୟତ୍ତକୁ ଆସୁଥିବାରୁ ଆଗକୁ ସତର୍କ ରହିବାକୁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ସାବିତ୍ରୀକି ଆଖି ଆଗରେ ରଖି ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ 144 ଧାରା ଜାରି କରାଯାଇଛି। ସବୁଠି 144 ଧାରା ଆଜି ମଧ୍ୟରାତ୍ରିରୁ କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ତା ଛଡ଼ା ଆମର ବିଭିନ୍ନ ବ୍ଲକ ଏରିଆ, ଯେଉଁଟା ରିମୋଟ୍ ଏରିଆ, ରୁରାଲ୍ ଏରିଆରେ ମଧ୍ୟ ଯେଉଁ ଯେଉଁ ମନ୍ଦିରରେ ଜନସମାଗମ ହେବାର ପୂର୍ବରୁ ନଜିର ରହିଛି, ସେସବୁ ମନ୍ଦିରମାନଙ୍କରେ ମଧ୍ୟ 144 ଧାରା ଜାରି କରାଯାଇଛି।